ଶିଶୁପାଳଗଡ଼ରେ ନିଶାଡିଙ୍କ ଉନ୍ମୁକ୍ତ କାଣ୍ଡ। ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହାତରେ ମାରଣାସ୍ତ୍ର ଧରି ଗୋଡ଼ାଇ ଗୋଡ଼ାଇ ହାଣିଲେ। 7 ଆହତ, ଭାଙ୍ଗିଛି 12 ବାଇକ୍। ପୁରୀ ଭୁବନେଶ୍ୱର ରାସ୍ତା ଅବରୋଧ। ଚନ୍ଦ୍ରପୃଷ୍ଠରେ ବୁଲୁଥିବା ବେଳେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ରୋଭର ପ୍ରଜ୍ଞାନ। 4 ମିଟର ଗାତ ଦେଖି ବଦଳାଇଲା ରାସ୍ତା। 3 ମିଟର ଦୂରରୁ ହୋଇଥିଲା ସତର୍କ। ସେପଟେ ଭାରତର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 launching ସମୟ ଘୋଷଣା କଲା ଇସ୍ରୋ। ସେପ୍ଟେମ୍ବର 2 11ଟା 50 ମିନିଟ୍ ସମୟରେ ଶ୍ରୀହରିକୋଟାରୁ ହେବ ଲଞ୍ଚ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କ ଉପରେ କରିବ ଗବେଷଣା। 31ରେ କଳାହାଣ୍ଡିରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆଜି ଟ୍ରାଏଲ ରନ୍ କରିବ ଡିଜିସିଏ। ଗୁରୁବାର ଶୁଭାରମ୍ଭ କରିବେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧେ। ଭୁବନେଶ୍ୱରରେ ଟ୍ରେନ୍ ସେବା ପ୍ରଭାବିତ, ଯାତ୍ରୀ ହନ୍ତସନ୍ତ। ପୂର୍ବତଟ ରେଳବାଇ କହିଲା, ଆସନ୍ତାକାଲିଠୁ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଚାଲିଛି ଟ୍ରାକ୍ ଲିଙ୍କ କାମ। ବାରଙ୍ଗ ଖୋର୍ଦ୍ଧା ରୋଡ ମଧ୍ୟରେ ମୁକ୍ତ ଟ୍ରେନ୍ ଚଳାଚଳ ପାଇଁ ସିଗ୍ନାଲ ସିଷ୍ଟମ କାର୍ଯ୍ୟରେ ହେଉଛି ଆଧୁନିକୀକରଣ। ଆଜି ଜାତୀୟ କ୍ରୀଡ଼ା ଦିବସ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ କ୍ରୀଡ଼ା ଦିବସ ଭାବେ ପାଳନ କରୁଛି ଦେଶ। ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ତିନିଥର ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ଜିତିଥିଲା ଭାରତ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ଯୁବପିଢ଼ିଙ୍କ ମଧ୍ୟରେ ସ୍ପୋର୍ଟସମ୍ୟାନ ସ୍ପିରିଟ୍ ବଢ଼ାଇବା ଲକ୍ଷ୍ୟ।